ଭୁବନେଶ୍ୱର କଳାରାହାଙ୍ଗରେ ଦ୍ୱିତୀୟ ଦିନରେ ବଡ଼ ଧରଣର ଉଚ୍ଛେଦ ଅଭିଯାନ। ଆଜି ପୁଣି ବୁଲିଲା ବିଡିଏ ବିଏମ୍ସିର ବୁଲଡୋଜର। ଆଜି ପୁଣି ଉଚ୍ଛେଦ ଆରମ୍ଭ କରାଯାଇଛି। ତେବେ ରାଜଧାନୀରେ ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ପ୍ରଶାସନ ତରଫରୁ ଆରମ୍ଭ ହୋଇଛି ମେଗା ଅଭିଯାନ। ବିଡିଏ, ବିଏମ୍ସି ଏବଂ ଜିଏ ବିଭାଗର ମିଳିତ ସହଯୋଗରେ ଗତକାଲି କଳାରାହାଙ୍ଗ ଅଞ୍ଚଳରେ ଏକ ବଡ଼ ଧରଣର ଉଚ୍ଛେଦ କରାଯାଇଛି। ତେବେ କଳାରାହାଙ୍ଗ ଅଞ୍ଚଳରେ ଥିବା ଅବଶିଷ୍ଟ ବେଆଇନ ନିର୍ମାଣକୁ ହଟାଇବା ପାଇଁ ଆଜି ପୁଣି ବିଡିଏ ଏବଂ ବିଏମ୍ସି ପକ୍ଷରୁ ମିଳିତ ଭାବରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ଏଥିପାଇଁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।
ଧରି ଏ ରାସ୍ତା ଉପରେ ଯେଉଁ ସବୁ ଜବରଦଖଲ ଥିଲା, ସେ ସବୁଗୁଡ଼ାକୁ ହଟାଯାଉଛି। କାଲି ଆମେ କିଛି ଏନକ୍ରୋଚମେଣ୍ଟ ଏଭିକ୍ସନ କରିଥିଲୁ, ଆଜି ଆସିକି ବି ଆରମ୍ଭ କରିଛୁ। ଚାଲିଛି କାର୍ଯ୍ୟକ୍ରମ। ଏ ରାସ୍ତାଟି ଚଉଡ଼ା ହେବ ଏବଂ ଡ୍ରେନ୍ ଓ ରୋଡ଼ ଉପରେ ଯେଉଁମାନେ ଅଛନ୍ତି, ଅନଅଥରାଇଜ ଭାବେ ଦୋକାନ ଘର କରିଛନ୍ତି, ସେଗୁଡ଼ା ଆମେ ଏଭିକ୍ସନ କରୁଛୁ।
ସୁମନ ରଣା, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସୁମନ, କଳାରାହାଙ୍ଗରେ ଆଜି ଦ୍ୱିତୀୟ ଦିନରେ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଯେଉଁମାନେ ସରକାରୀ ଜମିକୁ ହଡ଼ପ କରିଛନ୍ତି ବା ଜୋର ଜବରଦସ୍ତି ମାଡ଼ି ବସିଛନ୍ତି, ତାକୁ ମୁକ୍ତ କରିବା ପାଇଁ ଇଏ ଅଭିଯାନ ଆରମ୍ଭ କରାଯାଇଛି। ଆଜି ଦ୍ୱିତୀୟ ଦିନରେ ଉଚ୍ଛେଦ ଚାଲିଛି। ବର୍ତ୍ତମାନ ସମୟରେ କେତେ ଉଚ୍ଛେଦ କରାଗଲାଣି, ସୂଚନା କ'ଣ ଆସିପାରୁଛି ସେଠୁ ସୁମନ?
ଦେଖନ୍ତୁ ଶିବାନୀ, ସରକାରୀ ଜମିରେ ଜାଗା କରିଥିଲେ ଏବେ ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି ସେମାନେ ସାବଧାନ ଏବଂ ବିଡିଏ ବିଏମ୍ସି ତରଫରୁ ଯେଉଁ ସରକାରୀ ଜମିରେ ଯେଉଁମାନେ ଘର କରିଛନ୍ତି, ଦୋକାନ କରିଛନ୍ତି, ଏବେ ସେମାନଙ୍କର ଉପରେ ଏବେ ଜେସିବି ଏବଂ ବୁଲଡୋଜର ବୁଲୁଛି। ଗତକାଲି କଳାରାହାଙ୍ଗରେ ଯେତେବେଳେ ପ୍ରଥମ ଦିନର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଇଏ ଦ୍ୱିତୀୟ ଦିନର ଉଚ୍ଛେଦ ପ୍ରକ୍ରିୟା। ଆପଣ ଦେଖୁଥିବେ ଜେସିବି କେଉଁଭଳି ଭାବେ ଯେଉଁ ଘରର ମାଲିକ ବା ଓନର ରହିଛନ୍ତି ତାଙ୍କର ଆଖି ସାମ୍ନାରେ ଗୋଟିଏ ପରେ ଗୋଟିଏ ଦୋକାନକୁ ପୁରା ଚୁରମାର କରିଦେଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ 5ଟିରୁ ଅଧିକ ଦୋକାନକୁ ଭାଙ୍ଗି ସାରିଛି ବିଡିଏ ବିଏମ୍ସି ଏବଂ ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଦୋକାନ ମଧ୍ୟ ଭଙ୍ଗା ଚାଲିଛି। ଘର ମାଲିକ, ଦୋକାନ ମାଲିକ ଆଖି ସାମ୍ନାରେ ଆଖି ପିଛୁଳାକେ ଏତେ ବଡ଼ ଦୋକାନ କରିଥିଲେ, ବର୍ଷ ବର୍ଷ ଧରି ଏଠି ବ୍ୟବସାୟ କରୁଥିଲେ, କିନ୍ତୁ ନିଜ ଆଖି ସାମ୍ନାରେ ଏତେ ବଡ଼ ଘର, ଏତେ ବଡ଼ ଦୋକାନ ପୁରା ଏବେ ଚୁରମାର ହୋଇଯାଇଛି। ଆପଣ ଦେଖନ୍ତୁ, ଇଏ ପୁରା ମେଗା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ବିଡିଏ ବିଏମ୍ସି। ଆପଣ ପୁରା ଅଞ୍ଚଳ ଦେଖିବେ, ପୁରା ଅଞ୍ଚଳ ଦେଖିବେ, ମୋ ପଛପଟେ ଆପଣ ପୁରା ଅଞ୍ଚଳ ଦେଖିବେ, ସେଇଠାରୁ ଆରମ୍ଭ କରି ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଦେଖିବେ, ପୁରା ଗୋଟିଏ ପରେ ଗୋଟିଏ ବିଏମ୍ସିର ଯେଉଁ ଜେସିବି ଗାଡ଼ି ଭାଙ୍ଗି ଚାଲିଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହାର ଦୋକାନ ଭଙ୍ଗା ଯାଇଛି ସେ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କ ଆଖି ସାମ୍ନାରେ ପିଛୁଳାକେ ଏତେ ବର୍ଷର ଭାଙ୍ଗିଗଲା ଦୋକାନ।
ଭାଙ୍ଗିଗଲା ତ କ'ଣ କରିବୁ ଆଉ? ସେମାନେ ତ ଗୋଟେ ସମୟ ହିଁ ଦଉନାହାନ୍ତି। କାଲି ଛକି ପକେଇଲେ, ଆଜି ଭାଙ୍ଗିଲେ। ତାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଆମକୁ 2 ଦିନ ଟାଇମ୍ ଦିଆଯାଉ। ତାପରେ 2 ଦିନ ଯୋଉ ଏତେ ଜିନିଷ ଅଛି, ତା ଭିତରେ 10-15 ଲକ୍ଷ ଟଙ୍କା ଜିନିଷ ଅଛି, ଜିନିଷ ବାହାର କରିବାକୁ ସମୟ ଲାଗିବ ନା ନାଇଁ? ଲୋକ ପଳେଇ ଆସିବେ। ତାପରେ ତମେ ଆଜବେଷ୍ଟ ଭାଙ୍ଗିଦିଅ, କାନ୍ଥ ଭାଙ୍ଗିଦିଅ, ସେ କଥା ସେ ଟୋଟାଲି ସେ କଥା ଶୁଣିଲେନି ନା। ଆମ ତାଙ୍କର 1683 ପ୍ଲଟକୁ ଏନକ୍ଲୋଜ କରିବାର ଅଛି, କିନ୍ତୁ ସେ 1704କୁ ହାତ ମାରୁଛନ୍ତି ପ୍ରଥମ ଏଇଟା।
ଆପଣ ମାନେ ଆପଣଙ୍କୁ ଆଗୁଆ ଇନଫର୍ମ କରିନଥିଲେ ଯୋଉ ପ୍ଲଟ୍, ଆପଣଙ୍କର ଯୋଉ ପ୍ଲଟ୍ ରହିଛି?
ଆଗୁଆ ଇନଫର୍ମ କରିନାହାନ୍ତି। ସେମାନଙ୍କ ପାଖରେ ଯଦି ବି ତମର 1704ର ଭଙ୍ଗେଇବା ପାଇଁ ଇଏ ଅଛି, ତମେ ଠିକ୍ ଅଛି, ତମେ ଅର୍ଡର ଦେଖା। ସେ ଅର୍ଡର ବି ଦେଖାଉନାହାନ୍ତି, ଅର୍ଡର ଦେଖାଉନାହାନ୍ତି, କ'ଣ କରାଯିବ?
କେତେ ବର୍ଷ ହେଲା ଆପଣ ଦୋକାନ?
ମୁଁ 12 ବର୍ଷ ହେଲା କରିଛି।
ଆଖି ସାମ୍ନାରେ ସବୁ କିଛି ଭାଙ୍ଗିଗଲା।
ଦେଖନ୍ତୁ, ଦୋକାନ କରି ଆମେ ଜୀବିକା ନିର୍ବାହ କରୁଥିଲୁ। ବର୍ତ୍ତମାନ ଦୋକାନଟା ଭାଙ୍ଗିଗଲା ପରେ ଆପଣମାନେ କୁହନ୍ତୁ, ଆମେ ସଡନ୍ କୋଉଠି ଯାଇ ନିଜକୁ ଏଷ୍ଟାବ୍ଲିଶମେଣ୍ଟ କରିପାରିବୁ କି? କୋଉଠି ତ ଯାଇକି ନିଜକୁ ଏଷ୍ଟାବ୍ଲିଶମେଣ୍ଟ କରିପାରିବୁ ନା? ତେଣୁ ଆମେ ବେକାରୀ ହେଇ ବୁଲିବୁ କ'ଣ ଆଉ? ଆମ ଉପରେ ଯେତେବେଳେ ପାଞ୍ଚ ପ୍ରାଣୀ ନିର୍ଭର କରୁଛନ୍ତି, ସେ ନିର୍ଭର କରିବା ଭିତରେ ଆମେ ତାପରେ ରୋଜଗାର ପନ୍ଥା କାହିଁ? ସରକାର ଆମକୁ ଆଗରୁ ଦେଲେ ସଚେତନ କି ଥଇଥାନର ବନ୍ଦୋବସ୍ତ ବି କରିବା କଥା। ଠିକ୍ ଅଛି, ସରକାରଙ୍କର ଜାଗା ସରକାର ଭାଙ୍ଗନ୍ତୁ, ସେଥିରେ ଆମର କୌଣସି ପ୍ରକାର ପ୍ରତିବାଦ ନାହିଁ। କିନ୍ତୁ ଆମର ତାର ବିକଳ୍ପ ବି କିଛି ରଖିବା ଦରକାର ନା ନାହିଁ? ଠିକ୍ ଅଛି, ନହେଲେ ଆମକୁ ଟାଇମ୍ ଦେଇଥାନ୍ତେ, ଏତିକି ଦିନ ଭିତରେ ଯାଅ। ଯଦି ତମେ ଆମକୁ ଲିଖିତ ଭାବରେ ଅର୍ଡର ଦେଇଥାନ୍ତ, ଆମେ ଯଦି ତମର ଅର୍ଡରକୁ ଅବମାନନା କରିଥାନ୍ତୁ, ତାପରେ ତମେ ଯଦି ଆମ ଆଗରେ ଏଇ ଜିନିଷକୁ ଧୂଳିଧ୍ୱସ୍ତ କରିଥାନ୍ତ, ସେଥିରେ ଆମର କହିବାର ନାହିଁ। କାରଣ ଆମେ ସରକାରଙ୍କ ଆଗରେ ଦୋଷୀ, ଯେହେତୁ ତାଙ୍କର ଆଇନଟାକୁ ଆମେ ଅବମାନନା କରୁଛୁ, ଦୋଷୀ। କିନ୍ତୁ କୌଣସି ପ୍ରକାର ଲିଖିତ ନ ଦେଇକିରି ସିଏ ଏମିତି ଭାଙ୍ଗୁଛନ୍ତି।
ଆପଣଙ୍କୁ ଆଗୁଆ କିଛି ନୋଟିସ୍ ଦେଇନଥିଲେ ଭାଙ୍ଗିବେ?
କୌଣସି ପ୍ରକାର ନୋଟିସ୍ ନାହିଁ, କୌଣସି ପ୍ରକାର ନୋଟିସ୍ ନାହିଁ।
ଭାଇ, ଆପଣଙ୍କର ବି ଦୋକାନ?
ଆଜ୍ଞା, ଆମର ଦୁଇଟା ଦୋକାନ ଥିଲା, କସ୍ମେଟିକ୍ ୱିଥ୍ ପାର୍ଲର। ଆମର ତ ଭାଙ୍ଗିଦେଲେ, ବହୁତ ଗୁଡ଼ିଏ କ୍ଷୟକ୍ଷତି ହେଲା। ମିନିମମ୍ 5 ଲକ୍ଷ ଟଙ୍କାର କ୍ଷୟକ୍ଷତି ହେଇଛି।
ତା ସହିତ ଆମର କୌଣସି ବି ସେମାନେ ଡକୁମେଣ୍ଟ ଦେଇନାହାନ୍ତି ଯେ ଆପ୍ରୁଭ୍ ନାହିଁ ଯେ ତମର ଏଇ ପ୍ଲଟ୍ ଭଙ୍ଗା ହେବ ବୋଲି। ଅଲଗା ପ୍ଲଟ୍ ଭାଙ୍ଗିବାର ଥିଲା 1684, 1704, ସେ ଜବରଦସ୍ତି ଭାଙ୍ଗୁଛନ୍ତି।
କିନ୍ତୁ ଆପଣଙ୍କୁ କ'ଣ କହିନଥିଲେ ଆପଣଙ୍କର ଯୋଉ ପ୍ଲଟ୍ ନମ୍ବର ଅଛି ସେଇ ପ୍ଲଟ୍ ଭଙ୍ଗାଯିବ? ଗତକାଲି ମଧ୍ୟ ତ ଚାଲିଥିଲା ନା ଆପଣଙ୍କ ଏରିଆ?
ଆଜ୍ଞା, ସେ ଯୁକ୍ତିଯୁକ୍ତରେ ସେ ଲାଷ୍ଟକୁ ଆସି ଗୋଟେ ଚିହ୍ନ ଗୋଟେ ମାରିଦେଇକି ପଳେଇଲେ। ଆମେ କହିଲୁ ଆମକୁ ଲେଟର ଦେଖାଅ, କୌଣସି ଲେଟର ନାହିଁ। କହିଲେ ଆମେ ଓଡ଼ିଶା ମାନେ ସରକାର ତରଫରୁ ଆସିଛୁ। ମୁଁ କହିଲି ସରକାର ସମସ୍ତଙ୍କ ପାଇଁ ସମାନ ନା
ସୁମନ, ପ୍ରତିକ୍ରିୟା ମଧ୍ୟ ଆପଣ ଆଣୁଛନ୍ତି, ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ଦ୍ୱିତୀୟ ଦିନରେ ମଧ୍ୟ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଧନ୍ୟବାଦ ସୁମନ ଆପଣ।